ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆସିକି 3ଟା ବାଜିଗଲାଣି। ବ୍ଲଗ୍ଟା ମୁଁ ଆଜି 3ଟା ସମୟରେ ହିଁ ବନଉଛି, କାରଣ ମୁଁ ଜଷ୍ଟ ଗାଧେଇକି ଖାଇଛି ଆଉ ମୁଁ ଭାବୁଛି କୁଆଡ଼େ ଯିବି। ଦେଖିବା, ଆଜି ଟିକେ ଆଖପାଖ ଗାଁ ଲୋକେସନ୍ ଟିକେ ଆପଣଙ୍କୁ ଭଲ ଲାଗୁଛି। ବର୍ଷା ଟିକେ ଛାଡ଼ିଲେ, ବର୍ଷା ଛାଡ଼ିଗଲା ପରେ ଆମେ ବଢ଼ିଯିବା ସେଇ ଲୋକେସନ୍ ଆଡ଼େ, ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଟିକେ ତାଙ୍କ ପାଖକୁ ମୋ ଚ୍ୟାନେଲ୍ ସେୟାର କରନ୍ତୁ ମୋ ଲିଙ୍କଟାକୁ। କାହିଁକିନା ସାଙ୍ଗମାନେ, ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍, ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। କାହିଁକିନା ଏବେ ତ ସାଙ୍ଗମାନେ ଠିକ୍ 4ଟା ବାଜିବାକୁ ଦୌଡ଼ିଲାଣି। ଚାଲନ୍ତୁ, ଆପଣ ମୁଁ କିଛି ଆମ ଗାଁର ଆଖପାଖ ଗାଁର କିଛି ଭ୍ୟୁ ଦେଖେଇବି ଆଉ କିଛି ଇଣ୍ଟରେଷ୍ଟ ମଜାଦାର ଭିଡ଼ିଓ ଭିଡ଼ିଓ ବ୍ଲଗ୍ ମଧ୍ୟରେ ହିଁ। ଚାଲନ୍ତୁ, ଏବେ ଆମେ ବାହାରିଯିବା।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ବାହାରିଲୁ ଆମ R15 କି ଦେଖୁଥିବେ। କାହିଁକିନା ଆମ ପାଖରେ ଭାଇ ଗାଡି ନାହିଁ। ଆମେ ଯାହା ବ୍ଲଗ ବନେଇବୁ, ଏଇ ସାଇକେଲରେ ହିଁ ବନେଇବୁ। କାହିଁକିନା ଭାଇ, ଆମେ ହେଲେ ଛୋଟ ଭାଇ, ଆମେ ଗରିବ, ଆମ ପାଖରେ ସବୁ ଗରିବ, ପଇସା ନାହିଁ। କାହିଁକିନା ଏବେ ଆମେ ଯୋଉ ପ୍ଲେସ୍ ଯାଉଛୁ ଦେଖିବା ପାଇଁ, ଦେଖିପାରୁଥିବେ ଆପଣ। ମୁଁ କହୁଥିଲି ମୁଁ ହୁଡ଼ିକି ଆମ ଗାଁ ହୁଡ଼ି, ଆମ ବଣ ଜଙ୍ଗଲ ଆପଣଙ୍କୁ ଦେଖେଇବି ବୋଲି। କାହିଁକିନା ଏବେ ଆମେ ବାହାରି ପଡ଼ିଲୁଣୁ, ଏବେ ଆମେ ଯାଉଛୁ। ଆମେ ପହଞ୍ଚି ସାରିଲା ପରେ ସେ ଲୋକେସନ ଭିତରେ ଆମେ ଜଣାବ। ଖରା ତ ଅଧିକ ଜୋର ଜଣା ପଡୁଛି। ଆଉ ଦେଖୁଥିବେ ସାଙ୍ଗମାନେ, ଆମେ ଆସିକି ପାଖାପାଖି କିଛି ପହଞ୍ଚି ଗଲୁଣୁ, କାହିଁକିନା ଆମକୁ ଆହୁରି ଲଙ୍ଗ ବାଟ ଯିବାକୁ ପଡିବ। ଆମ ଭିଉ ଦେଖିପାରୁଥିବେ, ଜଙ୍ଗଲ ଏରିଆ ଦେଖିପାରୁଥିବେ, ଆମ ଗାଁ ଜଙ୍ଗଲ ଏରିଆ, ଗାଁ ଦେଖୁଥିବେ କେମିତି ସୁନ୍ଦର ଲାଗୁଛି ଭାଇ। କଥାରେ ଅଛି ନା ଭାଇ, ଜାଗା ଦେଖିବ ତ ଭଲ ଜାଗା। ତ ସାଙ୍ଗମାନେ, ଆମେ ଆସି ଲୋକେସନରେ ପହଞ୍ଚିଗଲୁଣି। ଆପଣଙ୍କୁ ଯୋଉ ଦେଖୁଥିଲୁ ଦୂରରୁ, ଆମେ ଦେଖୁଥିବେ ଆମ ପାହାଡ ପାଖରେ ଯୋଉ ମନ୍ଦିର, ଯୋଉ ପାର୍କ ସହିତ ଗୋଟେ କରାହଉଛି, ଦେଖିପାରୁଥିବେ। ଭାଇ, ପୁରା ଗଜବ। ଦେଖିପାରୁଥିବେ ଆମ ତ ଜଙ୍ଗଲ ଏରିଆ। ଭାଇ, ବ୍ଲଗରେ ଏମିତି ଗୋଟେ ଯଦି ଗୋଟେ ରିଆକ୍ସନ ଯଦି ମିଳିବ, ବହୁତ ଲାଇଫ ତମକୁ ଏନ୍ଜୟ। ଏମିତି ଜଙ୍ଗଲ ଏରିଆ କିଛି ଏମିତିକା।
ପହଞ୍ଚି ଗଲୁଣି ଏବେ, ଆଉ ଟିକେ ପରେ ପହଞ୍ଚିଯିବୁ ଆମେ ଠିକ ଠିକଣାରେ।
ଲୋକେସନ ବହୁତ ଭଲ ଲାଗୁଛି।
ଲୋକେସନ।
ଜଣାପଡ଼ୁଛି। କାହିଁକିନା ଆପଣଙ୍କୁ ମୁଁ ପ୍ରମିସ୍ କରିଥିଲି ଯେ ମୁଁ ଆପଣ ଆମ ପଟ ଜଙ୍ଗଲ ଏରିଆକୁ ମୁଁ ବୁଲେଇ ନେଇଯିବି। ଦେଖିପାରୁଥିବେ, ସାଇକେଲ ପେଲି ପେଲିକି ହିଁ ଆସିଛି। ବହୁତ ପରିଶ୍ରମ। ଏଇଟା ହେଉଛି ବାନ୍ଦଗଡ଼ା ହୁଡ଼ି, ଦେଖିପାରୁଥିବେ। ବାନ୍ଦଗଡ଼ା ହୁଡ଼ି ଦେଖିପାରୁଥିବେ, ପୁରା ସିନ୍ ଏକଦମ ପୁରା ଖତରନାକ। ଆମେ କହିବା କଥା, ଆମେ ଯେତିକି ଶୁଣିଛେ ଆମ ଗାଁ ଲୋକ ପାଖରେ, ଏଇଠି କାହିଁକିନା ବହୁତ ବଡ଼ ବଡ଼ ସାପ ଖାଲି ରହୁଛନ୍ତି। ଆମେ ଶୁଣିବାକୁ ପାଇଛୁ ବଡ଼ ବଡ଼ ଲୋକମାନଙ୍କ ପାଖରେ, କିନ୍ତୁ ଆମେ ପାହାଡ଼ ଭିତରକୁ ଆମେ କେବେ ଯାଇନୁ କି ସେ ଜଙ୍ଗଲ ଭିତରକୁ ଆମେ କେବେ ହେଲେ ଯାଇନୁ। ମାନେ ଦେଖୁଥିବେ, ଆମେ ଆସି ପହଞ୍ଚି ଗଲୁଣି ପାହାଡ଼ ଉପରେ। କାହିଁକିନା ସେ ପାହାଡ଼ ଉପରକୁ ଆମେ ଯିବାର ଅଛି। ସେ ପାହାଡ଼କୁ ଗଲେ ବହୁତ ସାରା ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଆଉ କେବେ ଦେଖିନଥିବେ। ସେ ଉପରୁ ଚଢ଼ି ଯେହେତୁ ଅନେଇଦେବେ, ପୁରା ଟୋଟାଲି ଜଙ୍ଗଲ ଏରିଆଟା ବହୁତ କିଛି ସୁନ୍ଦର ଦେଖାଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇବି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣୁ ହୁଡ଼ି ଉପରେ। ଏମିତି କିଛି ଆହୁରି କିଛି ବାଟ ଯିବାର ଅଛି ଆମକୁ, କିନ୍ତୁ ଆପଣଙ୍କୁ ଦେଖେଇ ଦଉଛି ଏଇପଟରେ କେତେ ସୁନ୍ଦର ଲାଗୁଛି। ଏଇଠି ଦୂରରୁ ଏଇଠି ବହୁତ ସୁନ୍ଦର ଭାବରେ ଲୋକେସନଟା ବହୁତ ସୁନ୍ଦର ଅଛି। କାହିଁକିନା ଏଇଭଳିଆ ଜାଗା ଆପଣଙ୍କୁ ମୁଁ କହିଥିଲି, ପ୍ରମିସ୍ କରିଥିଲି ଦେଖେଇବି ମାନେ ଦେଖେଇଲି। ଦେଖନ୍ତୁ ସାଙ୍ଗମାନେ, ପୁରା ଟୋଟାଲି ଏରିଆ ଦେଖନ୍ତୁ, ପୁରା ଟୋଟାଲି ଏରିଆ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ଆପଣଙ୍କୁ ଜଙ୍ଗଲ, ଆମ ପଟ ଜଙ୍ଗଲ ଆଉ ପାହାଡ଼ ମଧ୍ୟ ଦେଖେଇବି। ଦେଖନ୍ତୁ କେତେ ପ୍ଲେସ୍, ଦେଖନ୍ତୁ, ମସ୍ତ ଲାଗୁଛି ପୁରା, ପୁରା ଭିଉ ପୁରା କମାଲ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଜାଗା କୋଉ ସୁନ୍ଦର ଲାଗୁଛି। ଏମିତିକା ଫିଲ୍ କେବେ ହେଲା ଆଉ ଦେଖିବ ନା, କାହିଁକି ନା ବର୍ଷା ଛାଡ଼ିଗଲା ପରେ ଯୋଉ ଭିଉ ଦେଖାଯାଉଛି ଭାଇ, ପୁରା ଖତରା, କହିବାର ନାହିଁ। ଏତେ ପରିଶ୍ରମ କରିକି ସାଇକେଲରେ ଗଡ଼େଇ ଗଡ଼େଇକି ଆସିଛି, ଯଦି ଆପଣମାନଙ୍କୁ ଯଦି ନ ଦେଖିବେ ମତେ ବି ଗୋଟେ କଷ୍ଟ ହବ, ଆପଣଙ୍କୁ କଷ୍ଟ। କାହିଁକିନା ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ ପାହାଡ଼, ଏଇଭଳିଆ କିଛି ନୂଆ ଜାଗା। ପୁରା ଗଜବ। ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଦେଖେଇବି। ଦେଖିପାରୁଥିବେ ଏମିତି କିଛି ସିନ୍। ଦେଖନ୍ତୁ,